ମୁଁ କିଛି କହୁଛି, ଶୁଣ ମୋ କଥା, ଚାଲ ଏଠାରୁ। ସତୀ।
ମା, ମୁଁ ଜାଣିନି ମୁଁ ଏଠିକି କେମିତି ଆସିଗଲି, କିନ୍ତୁ ସେ ଆକୃତି ଯାହା ବିଷୟରେ ମୁଁ ତୁମକୁ ସବୁବେଳେ କହୁଥିଲି, ଯାହା ମୋ ସ୍ୱପ୍ନରେ ଆସେ, ଇଏ ହିଁ ସେ ଆକୃତି।
ଏମିତି ହେଇପାରିବନି, ଇଏ ଅସମ୍ଭବ। ଇଏ ସ୍ୱପ୍ନ ନୁହେଁ, ଦୁଃସ୍ୱପ୍ନ।
ମା, ତୁମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି ମା।
ଯୋଉ ଆକୃତି କଥା ତୁମେ କହୁଛ ସତୀ, ତୁମେ ଜାଣିଛ ସେ କ'ଣ? ଶିବଲିଙ୍ଗ। ସେ ଶିବଙ୍କର ଅମୂର୍ତ୍ତ ନିରାକାର ରୂପ।
ଶିବ? ସେ କିଏ ମା?
ଶିବ କିଏ, ଶିବ କ'ଣ, ତାର ବ୍ୟାଖ୍ୟା କରିବା ତ ବଡ଼ ବଡ଼ ଜ୍ଞାନୀଙ୍କ ପାଇଁ ବହୁତ କଠିନ ହେଇଯାଇଛି। ମୁଁ ତ କେବଳ ଏତିକି ଜାଣିଛି ଯେ ଶିବ ତ୍ରିଦେବଙ୍କ ମଧ୍ୟରୁ ଜଣେ। ତ୍ରିଦେବ ଅର୍ଥାତ୍ ତୁମର ଜେଜେ ଶ୍ରୀ ବ୍ରହ୍ମଦେବ, ଯିଏ ସୃଷ୍ଟିର ପ୍ରାରମ୍ଭରେ ପରାଶକ୍ତିଙ୍କ ସହାୟତାରେ ସମସ୍ତଙ୍କର ରଚନା କଲେ। ଶ୍ରୀ ବିଷ୍ଣୁ ଯିଏ ସୃଷ୍ଟିର ପାଳନକର୍ତ୍ତା, ଯାହାଙ୍କର ପୂଜା ତୁମ ପିତାଶ୍ରୀ ଏବଂ ଆମେ ସମସ୍ତେ କରୁ। ଆଉ ଇଏ ପଶୁପତି ମହାଦେବ, ଅନ୍ତରେ ଯାଇ ସମସ୍ତେ ତାଙ୍କ ମଧ୍ୟରେ ଲୀନ ହେଇଯାଆନ୍ତି।
ଯଦି ୟାଙ୍କର ନିରାକାର ଅମୃତ ରୂପ, ତେବେ ସେ ତାଙ୍କର ସାକାର ରୂପରେ କେମିତି ଦେଖାଯାଆନ୍ତି ମା?
ମୁଁ କେବେ ଶିବଙ୍କୁ ସାକ୍ଷାତ ଦର୍ଶନ ତ କରିନି, କିନ୍ତୁ ଯେଉଁ ଜ୍ଞାନ ମୋତେ ତୁମ ପିତାଶ୍ରୀ ଏବଂ ତୁମ ଜେଜେଙ୍କ ଠାରୁ ମିଳିଛି ତା ଅନୁସାରେ ଅନ୍ୟ ସବୁ ଦେବୀ ଦେବତାଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯାଯାବର ଜୀବନଯାପନ କରନ୍ତି, କେବେ ରେଶମୀ ବସ୍ତ୍ର କିମ୍ବା ଅନ୍ୟ ଆଭୂଷଣ ଧାରଣ କରନ୍ତିନି। ତାଙ୍କର ଗୋଟିଏ ହସ୍ତରେ ଡମ୍ବରୁ ଆଉ ଅନ୍ୟ ହସ୍ତରେ ତ୍ରିଶୂଳ ଧାରଣ କରିଥାନ୍ତି। ବୃଷଭ ତାଙ୍କର ବାହନ। ଅଧିକ ସମୟ ସମାଧିରେ ଲୀନ ଥାନ୍ତି, ଆଉ ଏ ସ୍ଥିତିରେ ତାଙ୍କୁ କିଛି ବି ଜ୍ଞାତ ହେଇନଥାଏ। ଏମିତିକି
କ'ଣ ହେଲା ମା, ତମେ ଅଟକି ଗଲ କାହିଁକି?
ସତୀ, ସତୀ, ଏଠି ଯାହା କିଛି ବି ହେଲା, ମୁଁ ତୁମକୁ ଶିବଙ୍କ ବିଷୟରେ ଯାହା କିଛି ବି କହିଲି, ତୁମେ ତାକୁ ପୁଣି କେବେ ମନେ ପକେଇବ ନାହିଁ, ଆଉ ତୁମ ପିତାଶ୍ରୀଙ୍କ ସାମ୍ନାରେ ତ କେବେ ବି ନୁହେଁ, ବୁଝିଲ?
ଅର୍ଥାତ୍ ମୁଁ ପିତାଶ୍ରୀଙ୍କୁ ଶିବଙ୍କ ବିଷୟରେ କିଛି ବି କହିବିନି? ଏମିତି କାହିଁକି ମା?
ତମେ ବହୁତ ଛୋଟ ସତୀ, ଏବେ ଏସବୁ କଥା ଜାଣିବାର କୌଣସି ଆବଶ୍ୟକତା ନାହିଁ ତୁମର। ତୁମେ କେବଳ ଏତିକି ଜାଣି ରଖ ଯେ ତୁମ ପିତାଶ୍ରୀଙ୍କୁ ଏହି ଘଟଣା ବିଷୟରେ କଦାପି ଜ୍ଞାତ ନ ହେବା ଆବଶ୍ୟକ, ଅନ୍ୟଥା ତାଙ୍କୁ ବହୁତ କଷ୍ଟ ଲାଗିବ।
କିନ୍ତୁ ମା।
ସତୀ, ତୁମକୁ ମୋ ରାଣ, ତୁମେ ତୁମ ପିତାଙ୍କ ସାମ୍ନାରେ ଶିବଙ୍କ ଚର୍ଚ୍ଚା ମଧ୍ୟ କରିବନି, କେବେ ବି ନୁହଁ। ଏ କଥା ତ ତୁମେ ବି ଚାହିଁବନି ସତୀ, ଯେ ତୁମ ପିତାଶ୍ରୀଙ୍କୁ କଷ୍ଟ ହେଉ, ଠିକ ନା ପୁତ୍ରୀ?
ତେବେ କ'ଣ ଦେବୀ ସତୀ ପ୍ରଭୁ ମହାଦେବଙ୍କ ଭକ୍ତି ତ୍ୟାଗ କରିଦେଲେ ପ୍ରଭୁ?
ଆମେ ହୁଏତ ଯେତେ ବି ପ୍ରୟାସ କରୁ, ହେଲେ ନିୟତି ଆମ ପାଇଁ ଯାହା ନିର୍ଦ୍ଧାରିତ କରିଛି ତାହା ନିଶ୍ଚିତ ହେଇଥାଏ। ଆଉ ମାତା ସତୀଙ୍କ ସାଥିରେ ବି ତାହା ହେଲା ମୂଷକରାଜ, ଯାହା ତାଙ୍କ ପାଇଁ ନିୟତି ନିର୍ଦ୍ଧାରିତ କରିଥିଲା।
ସେଦିନ ତ ମା ତାଙ୍କ ପୁତ୍ରୀକୁ ରୋକି ଦେଇଥିଲେ, ହେଲେ ଜଣେ ମା ତାଙ୍କର ଯୁବା ସନ୍ତାନକୁ କିଛି ବି କରିବାକୁ କେତେ ଦିନ ରୋକି ଦେଇପାରିବେ? ଆଉ ସେ ସନ୍ତାନ ଯିଏ ଜଣେ ଭକ୍ତ ଭାବରେ, ଏପରି ଭକ୍ତ ଯିଏ ତାଙ୍କ ଈଶ୍ୱରଙ୍କୁ ନିଜର ସର୍ବସ୍ୱ ମାନି ନେଇଥିଲେ।
ହଁ ମୂଷକରାଜ, ମାଇଶ୍ରୀଙ୍କ କଥା ସତ୍ୟ।
କିଛି ଭକ୍ତ ନିଜର ନିୟତି ସ୍ୱୟଂ ଲେଖନ୍ତି ଆଉ ଈଶ୍ୱରଙ୍କୁ ତାଙ୍କ ଡାକ ଶୁଣି ଆସିବାକୁ ପଡ଼ିଥାଏ। ଯେମିତି ମାମୁଶ୍ରୀ ଏ ଭକ୍ତଙ୍କ ପାଇଁ ଆସିଛନ୍ତି, ଆଉ ଯେମିତି ଦେବଙ୍କ ଦେବ ମହାଦେବ ଆସିବେ ମାତା ସତୀଙ୍କ ପାଇଁ।